ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ଦେଖିପାରୁଥିବ ହାତରେ ଗୋଟେ ମୋର ଟେଷ୍ଟ ପେପର ରହିଛି। ବର୍ତ୍ତମାନ ଟେଷ୍ଟ ପେପରଟିକୁ ଅନବକ୍ସିଂ କରିବା, ମାନେ ସବୁ ଖୋଲିବା। ଆଉ ସବୁଠାରୁ ଦୁଃଖ କଥା ମୋତେ ପ୍ରଥମରୁ କହିଦେଉଛି ଯେ ଆମେ ଗୋଟେ ଡ୍ରେସ୍ କିଣିବାକୁ ଗଲେ ଦୋକାନକୁ ବା ସୋରୁମକୁ, ତାକୁ ଖୋଲିକରି ଦେଖିପାରୁଛେ, ତା କପଡ଼ା କେମିତିଆ ଦେଖୁଛେ, ଇଏ କରୁଛେ, ସବୁ କରୁଛେ, ପକେଟ୍ ଅଛି ନା ନାହିଁ, କେମିତି କ'ଣ ଇଏ ହେଇଛି, ସବୁ ଦେଖିପାରୁଛେ। କିନ୍ତୁ ଟେଷ୍ଟ ପେପର କିଣିଲା ବେଳେ ଏବେ କ'ଣ ହେଉଛି ନା ଜରି ପୁରା ସିଲ୍ ହେଇଯାଉଛି। ତମେ ଦେଖିପାରୁଥିବ ଚାରିପଟ ସିଲ୍ ହେଇଯାଉଛି, ଯାହାଫଳରେ କି ଦୋକାନରେ ଆମେ ତାକୁ ଖୋଲିକିରି ଏ ସିଲ୍କୁ ଖୋଲିକି ଭିତର ଦେଖିକିରି ଆଣିପାରିବା ନାହିଁ ଯେ ଟେଷ୍ଟ ପେପରଟା କ'ଣ କେମିତି ହେଇଛି, କେମିତି ଲେଖା ହେଇଛି, କ'ଣ କ'ଣ ରହିଛି, ବୁଝିପାରୁଛ? MCQ କେତେ ଲେଖା ଦେଇଛି, ସବଜେକ୍ଟିଭ କେମିତି କ'ଣ ଲେଖା ହେଇଛି, ଏସବୁ ବିଷୟରେ ପିଲାମାନେ ଆଉ ଧାରଣା ପାଇପାରୁନାହାନ୍ତି। ସେଥିପାଇଁ କ'ଣ କରୁଛି ନା ପ୍ରତିବର୍ଷ ମୁଁ ଦୁଇ ତିନିଟି ଟେଷ୍ଟ ପେପରକୁ ଅନବକ୍ସିଂ କରିକି ଦେଖାଉଛି ଯେ କେଉଁ ଟେଷ୍ଟ ପେପର କ'ଣ କେମିତି ଲେଖା ହେଇଛି, ଆଉ କେଉଁ ଟେଷ୍ଟ ପେପର କେତେ ଟଙ୍କା, ଆଉ କେଉଁ ଟେଷ୍ଟ ପେପର ତୁମ ପାଇଁ ଭଲ ହେବ, କେଉଁ ଷ୍ଟାଣ୍ଡାର୍ଡ଼ ପାଇଁ କେଉଁ ଟେଷ୍ଟ ପେପର, ସେ ବିଷୟରେ ସବିଶେଷ ବିବରଣୀ ତୁମେ ଏଇ ଭିଡ଼ିଓରେ ପାଇପାରିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଆଉ ପିଲାମାନେ, ବର୍ତ୍ତମାନ ଆମେ ଆକୁ ଅନବକ୍ସିଂ କରିବା। ଅନବକ୍ସିଂ କରିବା ପୂର୍ବରୁ ପ୍ରଥମେ କହିଦେଉଛି, ଏଇ ଯେଉଁ ଟେଷ୍ଟ ପେପରଟି ରହିଛି, ଏଇଟା ରହିଛି ମଡର୍ଣ୍ଣ ABC। କ'ଣ ପିଲେ? ମଡର୍ଣ୍ଣ ABC test paper ରହିଛି। ପରବର୍ତ୍ତୀ ସମୟରେ TBW ବି ଆଣି ଅନବକ୍ସିଂ କରି ଦେଖେଇବା। ତା ସହିତ ଯେଉଁ ସୌରଭ ଟେଷ୍ଟ ପେପର ରହିଛି, ସୌରଭ ବି ଟେଷ୍ଟ ପେପର ଆଣିକି ଅନବକ୍ସିଂ କରି ଦେଖେଇବା। ତିନିଟାକ ଦେଖେଇ ସାରିଲା ପରେ ତମମାନେ ଜାଣିପାରିବ ଯେ କୋଉଟା ତମମାନଙ୍କ ପାଇଁ ବେଷ୍ଟ ହବ। ଠିକ ଅଛି ପିଲାମାନେ, ମଡର୍ଣ୍ଣ ABC test ପେପରକୁ ପ୍ରଥମେ ଆମେ ଅନବକ୍ସିଂ କରିବା। ସିଲ୍ଟାକୁ ସବୁ ଚିରିଦେବା। ପିଲାମାନେ ଦେଖିଲ, ଜରି ସିଲା ହେଇଗଲା। ବର୍ତ୍ତମାନ ନୂଆ ଟେଷ୍ଟ ପେପର ଦେଖିପାରୁଛ ପିଲେ। ଆଉ ପ୍ରତିବର୍ଷ ମୁଁ ଦୁଇଟି ଟେଷ୍ଟ ପେପର ଡୋନେଟ୍ କରିଥାଏ, କିନ୍ତୁ ତୁମେମାନେ ତ ବହୁତ ଦୂରରେ ରହୁଛ, ତେଣୁ ପାଖରେ ଯେଉଁ ପିଲାମାନେ ଥାଆନ୍ତି, ନିହାତି ଭାବରେ ଗରିବ ଷ୍ଟାଣ୍ଡାର୍ଡ଼ର ପିଲାମାନେ, ନିହାତି ଭାବରେ ମୁଁ ଗୋଟେ ଟେଷ୍ଟ ପେପର ତାଙ୍କୁ ଡୋନେଟ୍ କରେ ସବୁ ବର୍ଷ। ଆଉ ଏ ବର୍ଷ ମଧ୍ୟ ଦୁଇଟି ଟେଷ୍ଟ ପେପର ମୁଁ ଡୋନେଟ୍ କରିବି। ଯଦି କାହାର ଦରକାର ଥିବ ପାଖାପାଖି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମଡର୍ଣ୍ଣ ABC ଯେତେବେଳେ ଆମେ ଅନବକ୍ସିଂ କରିଦେଲେ, ଅନବକ୍ସିଂ କରିଦେଲା ପରେ ପ୍ରଥମେ ଏଇଭଳି ଗୋଟେ କଭର ଥିଲା ଉପରେ, ଦେଖିପାରୁଥିବ। ଏଇଥିରେ ତ ଆମର ପ୍ରାଇସ୍ ଚାର୍ଟଟା ରହିଛି, କେତେ ଟଙ୍କା ଏଠି ଦେଖିପାରୁଥିବ ପିଲାମାନେ, କେତେ ଟଙ୍କା ଅଛି ଦେଖାଯାଉଛି, 1330 ଟଙ୍କା। ସେ ଯେଉଁ 1330 ଟଙ୍କା ଯେଉଁ ରହୁଛି ପ୍ରାଇସ୍, ଆ ଉପରେ 20% ଡିସକାଉଣ୍ଟ, ମିନିମମ୍ ଡିସକାଉଣ୍ଟ ବୋଲେ 20%, ଆଉ କେଉଁଠି କେଉଁଠି 25, 30% ମଧ୍ୟ ଡିସକାଉଣ୍ଟ ମିଳିପାରୁଛି ଯଦି ଚିହ୍ନା ପରିଚୟ ତୁମର ଅଛି। 20% ଡିସକାଉଣ୍ଟ ହେଲେ ଏଇ ଟେଷ୍ଟ ପେପରଟିକୁ ତୁମେ 1050 ଟଙ୍କାରେ ପାଇପାରିବ। କେତେ ଟଙ୍କାରେ? 1050 ଟଙ୍କାରେ ତୁମେ ପାଇପାରିବ, ବୁଝିପାରିଲ? ଆଉ ଯଦି 25 ହେଲା, ନିହାତି ଭାବରେ ଆଉ ଟିକେ 1995 ଏମିତି ମଧ୍ୟ ତୁମେ ପାଇପାରିବ, ବୁଝିପାରିଲ? ଟେଷ୍ଟ ପେପରଟା ଅନବକ୍ସିଂ କଲା ଭିତରେ ତା ଦେହରେ କ'ଣ କ'ଣ ଅଛି ଆଗ କହିଦେଉଛି, ଦେଖିଦିଅ ପିଲେ। ବୁକ୍ 1ରେ ଅଛି ସାହିତ୍ୟ ଓ ଇଂରାଜୀ, ବୁକ୍ 2ରେ ରହିଛି ଗଣିତ ଓ ବିଜ୍ଞାନ, ବୁକ୍ 3ରେ ସଂସ୍କୃତ, ହିନ୍ଦୀ, ସାମାଜିକ ବିଜ୍ଞାନ, ବୁକ୍ 4ରେ ଅଭ୍ୟାସ ପୁସ୍ତିକା। ବୁକ୍ 4ଟା ହେଉଛି କ'ଣ? ଅଭ୍ୟାସ ପୁସ୍ତିକା। ଆଉ ପିଲା, ଏଇ ଯେଉଁ ମଡର୍ଣ୍ଣ ABC test paper ଯେଉଁ ଦେଇଛି, ଏଇ ଯେଉଁ ଟେଷ୍ଟ ପେପରର ମୁଖ୍ୟ ଆକର୍ଷଣ, ଏଇ ଯେଉଁ ଟେଷ୍ଟ ପେପରର ମୁଖ୍ୟ ଆକର୍ଷଣ କ'ଣ ରହିଛି, ଆଉ ଏଇ ବର୍ଷ କାହିଁକି ମୁଁ ପ୍ରଥମେ ମଡର୍ଣ୍ଣ ABCକୁ ଅନବକ୍ସିଂ କରିକି ଦେଖାଇଲି, ଏଇଟା ତମମାନେ ଜାଣିପାରିବ। ପିଲା ଦେଖ, 2014ରୁ 2023ର ବୋର୍ଡ ପରୀକ୍ଷାର ପ୍ରଶ୍ନପତ୍ର ଉତ୍ତର। ପିଲା ଦେଖ, ତମମାନେ ଜାଣିଛ ଯେ ଏଇ ବର୍ଷ ଯେଉଁ ପରୀକ୍ଷା ହେଉଛି ନିହାତି ଭାବରେ ପୁରୁଣା ଢାଞ୍ଚାକୁ ନେଇକି ହେଉଛି, ବୁଝିପାରୁଛ? ପୁରୁଣା ଢାଞ୍ଚା ମାନେ 2014ରୁ 2023, 2022-23ର ପ୍ରଶ୍ନପତ୍ର ତମର ଏତେ ଖାସ କରି ଦରକାର ହେବନି, କାହିଁକିନା ଏଇଟା 100 ମାର୍କର ପ୍ରଶ୍ନ ନୁହଁ, 80 ମାର୍କର ପ୍ରଶ୍ନ, ବୁଝିପାରୁଛି? 100 ମାର୍କର ପ୍ରଶ୍ନପତ୍ର 2014ରେ ପ୍ରାୟତଃ ଅଛି, 2015ରେ ଅଛି, 2016ରେ ଅଛି, ବୁଝିପାରୁଛ? ଏଠି 17 ଯାକେ ଆମର ରହିଛି କ'ଣ ନା ପୁରୁଣା ଢାଞ୍ଚାର ପ୍ରଶ୍ନପତ୍ର, ଯେଉଁଟାକି 100 ମାର୍କକୁ ନେଇକି ଆସେ, 50 ମାର୍କ MCQ ଆଉ 50 ମାର୍କ ସବଜେକ୍ଟିଭ। ତେଣୁକରି ଏଇଟା ତୁମମାନଙ୍କ ପାଇଁ ବହୁତ ଉପଦାୟିତା ହେବ, ଏଇଟା ସବୁ ପ୍ରାକ୍ଟିସ୍ କରିବ। ତାପରେ ସମ୍ଭାବିତ ପ୍ରଶ୍ନପତ୍ର ବିଷୟ ଅନୁଯାୟୀ 5ଟା ସେଟ୍ ଦେଇଛି ଅଭ୍ୟାସ ପାଇଁକି। କାହାର କାହାର? ସମେଟିଭ 1, ସମେଟିଭ 2, ସମେଟିଭ 3, ଯେଉଁ ସରି ସମେଟିଭ କହିଦେଲି, ଫର୍ମ FA ର ଯେଉଁ ଚାରିଟା ଯାକ ରହିଛି, FA 1, FA 3, FA 4, ଚାରିଟା ଯାକର କ'ଣ ଦେଇଛି? 5ଟା ସେଟ୍ ଦେଇଛି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପାଇଁ। ତାପରେ 5ଟା ସେଟ୍ ଦେଇଛି ହାଫ୍ ଇୟରଲି ଏକ୍ଜାମ୍। ତମର ତ ଏଥର ଜାଣିଛ ଯେ SA 1 ଯେଉଁଟା ତମର ଥିଲା, ସେ SA 1 ଆଉ ହେବନି, ସେଇଟା ହାଫ୍ ଇୟରଲି ଏକ୍ଜାମ୍ ବା ପ୍ରିଟେଷ୍ଟ ଏକ୍ଜାମ୍ ବୋଲି ତମେ ଜାଣିଥାଅ। କ'ଣ ପିଲେ? Pretest exam. ତାପରେ ଆନୁଆଲ୍ ପାଇଁକି 15ଟା ସେଟ୍। ଆନୁଆଲ୍ ପାଇଁ କେତେଟା ଦେଇଛି? 15ଟା ସେଟ୍ ଦେଇଛି। ପିଲେ ଯେତିକି ଦେଇଛି। ଆଉ ପିଲେ ଏଇଠି ପିଲା ଦେଖ, ଏଇଠି ବି ଦେଖିପାରୁଥିବ ଲେଖା ହେଇଛି HSC examination 2023ରେ ସକ୍ସେସ୍ ରେଟ୍ ହେଉଛି 100%। ସକ୍ସେସ୍ ରେଟ୍ କେତେ? 100%। ମାନେ ଆ ଭିତରେ ଯେତିକି ସବୁ କୋଶ୍ଚିନ୍ ଆନ୍ସର ସବୁ ଦେଇଛି, ତମେ ଯଦି ଭଲ ଭାବରେ ଅଭ୍ୟାସ କରିଯିବ, ନିହାତି ଭାବରେ 90% ଏବଭ୍ ରଖିପାରିବ। ପିଲେ ମଡର୍ଣ୍ଣ ABCଟାକୁ ମୁଁ ଏ ବର୍ଷ ଚଏସ୍ କରୁଛି। ମୋ ମତରେ ନିହାତି ଭାବରେ ମଡର୍ଣ୍ଣ ABC test paper ବହୁତ ଭଲ ହେବ।
ଆଉ ପିଲେ, ଏଇଟା ଦେଖିପାରୁଥିବ, ତମ ଘରେ ନିହାତି ଭାବରେ ଆକୁ କିଣିଲା ପରେ କ'ଣ କରିବ? ତମେ ଟାଇମ୍ ଟେବୁଲ୍ କରିଦେବ, ଟେଷ୍ଟ ପେପରକୁ କେମିତି କ'ଣ ଫଲୋ କରିବ, କେଉଁ ବାରେ କେଉଁ ପାର୍ଟଟା ପଢ଼ିବ, କେଉଁଟା ସବଜେକ୍ଟିଭ ପଢ଼ିବ, କେଉଁଟା ଅବଜେକ୍ଟିଭ ପଢ଼ିବ, ଏଇ ଭାବରେ ଗୋଟେ କ'ଣ କରିବ, ରୁଟିନ୍ କରିକି ଘରେ ତମେ ମାରିଦେଇ ପାରିବ ଏଇଟାକୁ। ଦେଖିପାରିଲ? ତାପରେ ଆମେ ବର୍ତ୍ତମାନ ଯିବା ଦେଖେଇବା ଯେ ବହି ଗୁଡ଼ିକ କେମିତି କ'ଣ ହେଇଛି। ଦେଖିପାରୁଥିବ, ଏ ଟାଇପ୍ର ହେଇଛି। ଏଇଟା ବୁକ୍ 2 ଦେଖାଉଛି। ବୁକ୍ 2ରେ ଆମର ରହିଛି ମ୍ୟାଥମେଟିକ୍ସ। କ'ଣ କ'ଣ ରହିଛି ଦେଖ, ମ୍ୟାଥମେଟିକ୍ସ ଆଉ ଜେନେରାଲ ସାଇନ୍ସ। ପିଲେ, ମ୍ୟାଥମେଟିକ୍ସ ତ ଦେଖିବାର ଆବଶ୍ୟକତା ନାହିଁ, ଜେନେରାଲ ସାଇନ୍ସ ଟିକେ ଦେଖିଦେବା। ପିଲେ ଦେଖ, ଏଇଭଳି ଭାବରେ କରିଛି। ବିଗତ ବର୍ଷ ବୋର୍ଡ ପରୀକ୍ଷା ପ୍ରଶ୍ନ ଉତ୍ତର, ବିଗତ ବର୍ଷ କ'ଣ କେମିତି କୋଶ୍ଚିନ୍ ସବୁ ଦେଇଥିଲା, ପଡ଼ିଥିଲା, ଆଉ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଦେଖିପାରୁଛ, ଏଇ ଟାଇପ୍ର ସବୁ ଦେଇଛି। ବିଗତ ବର୍ଷ ବୋର୍ଡ ପରୀକ୍ଷାର ପ୍ରଶ୍ନ ଉତ୍ତର ପ୍ରତ୍ୟେକ ବିଷୟର ଆଉ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ନିହାତି ଭାବରେ ବହୁତ ଭଲ ହେଇଛି ଟେଷ୍ଟ ପେପରଟା। ମଡ଼ର୍ଣ୍ଣ ଏବିସି ମୁଁ ତ କେବେ ଫଲୋ କରିନି, କାହିଁକିନା ଆଗରୁ ମୁଁ ସୌରଭ ଆଉ ଟିବିଡବ୍ଲ୍ୟୁ ଫଲୋ କରିଥିଲି, କିନ୍ତୁ ମୋ ମତରେ ଏ ବର୍ଷ ମୁଁ ନିହାତି ଭାବରେ କାହାକୁ ଫଲୋ କରିବି? ମଡ଼ର୍ଣ୍ଣ ଏବିସିକୁ ଫଲୋ କରିବି। ଆଉ ମଧ୍ୟ ଯେଉଁମାନେ ବି ଟେଷ୍ଟ ପେପର କିଣିପାରୁନ, ଆଦୌ ବ୍ୟସ୍ତ ହୁଅନି, କାହିଁକିନା ଟେଷ୍ଟ ପେପର ପ୍ରତିଟି ବିଟ୍କୁ ଆମେ କଭର କରିବା ଆମ ଟ୍ୟୁଟୋରିଆଲ ଚ୍ୟାନେଲରେ। ତେଣୁକରି ଯେଉଁମାନେ ବି ନିହାତି ଭାବରେ ଅର୍ଥ ଅଭାବରୁ କିଣିପାରୁନାହାନ୍ତି, ସେମାନଙ୍କ ପାଇଁ କହି ରହୁଛି, ପ୍ରତ୍ୟେକଟି ବିଷୟରେ ଯାହା ବି କିଛି ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି, ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଡିସ୍କସନ୍ କରିବି, ଆଉ MCQ, selective MCQ question ମଧ୍ୟ ଡିସ୍କସନ୍ ହେବ। ପିଲାମାନେ ଦେଖିପାରିଲ? ଆଉ କାହାର କ'ଣ ମତ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଦେଖିଲ ପିଲେ, ଚାରିଟା ଯାକ ଏଇଭଳି ଭାବରେ ରହୁଛି ଟେଷ୍ଟ ପେପର। ଆଦେହରେ MCQ ଅଛି, ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି, ତା ସହିତ ମଧ୍ୟ ସବଜେକ୍ଟିଭ୍ ନିହାତି ଭାବରେ ବହୁତ ଭଲ ଲେଖା ହେଇଛି। ମୁଁ ତୁମକୁ ଦେଖି ସାରିଲିଣି, ଆଉ ଡିଟେଲ୍ସ ଏତେ ଦେଖେଇ ପାରିବିନି, ଆଉ ଭିଡ଼ିଓ ମଧ୍ୟ ବହୁତ ଲମ୍ବା କରିବାକୁ ଚାହୁଁନି। ତଥାପି ପିଲାମାନଙ୍କ ପାଇଁ କହି ରଖୁଛି, ମୋ ମତରେ ପିଲେ ଚେଷ୍ଟା କର ମଡ଼ର୍ଣ୍ଣ ଏବିସିକୁ ଏ ବର୍ଷ ଫଲୋ କରିବା ପାଇଁ। ଆଉ ଟେଷ୍ଟ ପେପରଟିଏ ତୁମକୁ ଦେଖେଇଲି, ଆଉ ପ୍ରତି ବିଷୟରେ ମଧ୍ୟ 60, 70, 80 ଲେଖାଏଁ ସର୍ଟ କୋଶ୍ଚିନ୍ ଦେଇଛି। ଯେତିକି ଦେବା, ଯେତିକି ବି ଦେଇଛି ତୁମମାନଙ୍କ ପାଇଁ ସଫିସିଏଣ୍ଟ ହେବ, କାହିଁକିନା ଗୋଟେ ଗୋଟେ ଟେଷ୍ଟ ପେପର ମୁଁ ଦେଖି 150, 200, ଖାଲି ସେଇ କୋଶ୍ଚିନ୍କୁ ବୁଲେଇ ବୁଲେଇ ଦେଇଥିବ, ବୁଝିପାରୁଛ ଟି? ସେଇ କୋଶ୍ଚିନ୍ କ'ଣ ଦେଇଥିବ, ଗୋଟେ କୋଶ୍ଚିନ୍ ସେଇ ଉତ୍ତର, ତାକୁ ପଢ଼ିଦେଲେ ଯେ ପ୍ରଶ୍ନ ସହ ଉତ୍ତର ମନେ ରଖିଦେଲେ, ଯେମିତି ବି ବୁଲେଇ ପଚାରିଲେ ତମେ ତାକୁ କରିପାରିବ। କିନ୍ତୁ ତାକୁ ଦେଇ ଦେଇକି ପୁରା 150, 200 କୋଶ୍ଚିନ୍ କରିଦେଇଥିବେ, ବୁଝିପାରୁଛ ଟି? କିନ୍ତୁ ଆ ଦେହରେ ସେମିତି କିଛି ନାହିଁ, ପୁରା ଯେଉଁ କୋଶ୍ଚିନ୍ ଗୋଟିଏ ଥରକୁ ହିଁ ଚୁଜ୍ କରାହେଇଛି ଆଉ ଭଲ ଭାବରେ ଲେଖା ହେଇଛି। ଆଉ ମୋ ମତରେ ଏଇଟା ନିହାତି ଭାବରେ ଭଲ ହେବ ପ୍ରତ୍ୟେକ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କ ପାଇଁ, ବୁଝିପାରୁଛ ଟି? ଅପ୍ ଟୁ 0 ଟୁ ହିରୋ ଯେଉଁମାନେ ବି ଷ୍ଟାଣ୍ଡାର୍ଡ଼ ରହିଛ, ନିହାତି ଭାବରେ ସମସ୍ତଙ୍କ ପାଇଁ ମଡ଼ର୍ଣ୍ଣ ଏବିସି ଟେଷ୍ଟ ପେପର ବହୁତ ଭଲ ହେବ, ବୁଝିପାରୁଛ? ଆଉ ବି ରେଟ୍ ବି ଠିକ୍ ଅଛି, କାହିଁକିନା ଆଉ ସବୁ 1400, 1300, ମାନେ 1400 ବି କ୍ରସ୍ କରିଯାଇଛି କେତେ ଗୁଡ଼ିଏ ଟେଷ୍ଟ ପେପର। ଏଇଟା 1050 ଭିତରେ ମିଳିଯାଉଛି। ଆଉ ଯେଉଁମାନେ ବି ଡାଇରେକ୍ଟ ବୁକ୍ ସ୍କୁଲକୁ ଆସିକି ଦେଉଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବ। ଯେଉଁମାନେ ଡାଇରେକ୍ଟ ଅଥରାଇଜ୍ ଯିଏ ଆସିକି ସ୍କୁଲକୁ ଦେଉଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ତୁମେ ଆହୁରି ମଧ୍ୟ କମ୍ ରେଟ୍ରେ ପାଇପାରିବ। ନିହାତି ଭାବରେ ସବୁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ଏଇଟା ବହୁତ ହେବ। 95% ପିଲାମାନେ ବି ୟାକୁ ପଢ଼ିପାରିବେ। ଆଉ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଛନ୍ତି ପାସ୍ ହେବା ପାଇଁ, ସେମାନେ ମଧ୍ୟ ଏହାର କୋଶ୍ଚିନ୍ ସବୁ କଭର୍ କରିକି ନିହାତି ଭାବରେ ପାସ୍ କରିପାରିବେ। ମୋର ଚଏସ୍ ଏ ବର୍ଷ ମଡ଼ର୍ଣ୍ଣ ଏବିସି, ତୁମମାନଙ୍କର ଚଏସ୍ କ'ଣ ରହୁଛି ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାଇବ। ଆଉ ବି ଯିଏ ଯେଉଁ ଟେଷ୍ଟ ପେପର କିଣିଛ, ପ୍ରାଇସ୍ କେତେ ରହୁଛି, କ'ଣ କେମିତି ରହୁଛି, ସେଇଟା ମଧ୍ୟ ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ଆମେ ଗୋଟେ ଟାଲି କଲେ ଜାଣିପାରିବା ନିହାତି ଭାବରେ କେଉଁ ଟେଷ୍ଟ ପେପରଟା ଏ ବର୍ଷ ପାଇଁ ଭଲ ହେବ। ଆଉ ଦୁଇଟି ଟେଷ୍ଟ ପେପରକୁ ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ଯେଉଁଟାକି TBW ହଉ କି ସୌରଭ ହଉ କି ଓସ୍ତା ହଉ। ଓସ୍ତା ତ ବାହାରିନି, ଓସ୍ତା ତ ବହୁତ ଡେରିରେ ଆସିବ। ତେଣୁକରି ପିଲାମାନେ ଏବେଠାରୁ ଟେଷ୍ଟ ପେପର କିଣିବା ଆରମ୍ଭ କଲେଣି। ଆଉ କମେଣ୍ଟ ସେକ୍ସନରେ ଯେହେତୁ କମେଣ୍ଟ ଆସିଲା ବହୁତ ସାରା ଯେ ସାର୍ କେଉଁ ଟେଷ୍ଟ ପେପର କିଣିବୁ, ସେଥିପାଇଁ ହିଁ ମୁଁ ଆଗୁଆ ଭିଡ଼ିଓ ଟିକେ ବନେଇ ଦେଇଛି। ଯଦି ବି ତୁମେ ଚାହିଁବ, ମୋ ରେଫରାଲରେ ତୁମେ ମଡ଼ର୍ଣ୍ଣ ଏବିସି ଟେଷ୍ଟ ପେପର କିଣିକି ନିହାତି ଭାବରେ ପ୍ରିପାରେସନ୍ ତୁମର ଏକ୍ଜାମ୍ ପାଇଁ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ଉପଦାୟିତ ହେବ, ମାନେ ତୁମମାନଙ୍କ ଉପକାରରେ ଆସିବ। ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି।